ପଞ୍ଚାୟତ ନିର୍ବାଚନ ସରିନି, ପୌର ନିର୍ବାଚନ ପାଇଁ ହେଲା ତାରିଖ ଘୋଷଣା। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ ମତଦାନ ଆଉ ମାର୍ଚ୍ଚ 26ରେ ଭୋଟ ଗଣତି। ଏଥିପାଇଁ ମାର୍ଚ୍ଚ 2ରୁ ଆରମ୍ଭ ହୋଇଯିବ ନାମାଙ୍କନ। ପ୍ରେସମିଟ୍ କରି ପୌର ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର।
ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ ହେବ ପୌର ପରିଷଦ ନିର୍ବାଚନ ପାଇଁ ମତଦାନ। ତାର 2 ଦିନ ପରେ ମାର୍ଚ୍ଚ 26ରେ ହେବ ଭୋଟ ଗଣତି। ଏଥିପାଇଁ ଫେବୃଆରୀ 28ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି, ପୌର ନିର୍ବାଚନ ପାଇଁ ମାର୍ଚ୍ଚ 2ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ଏହି ଅବଧି ଭିତରେ ସରକାରୀ ଛୁଟି ଦିନରେ ମଧ୍ୟ ନାମାଙ୍କନ ଦାଖଲ ପ୍ରକ୍ରିୟା ଚାଲିବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ମାର୍ଚ୍ଚ 14କୁ ଧାର୍ଯ୍ୟ କରାଯାଇଛି।
ସ୍କ୍ରୁଟିନି ହେବ 9/3/2022 ତାରିଖ ଦିନ। ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ଏଇଟା ହେଉଛି 24 ଅପ୍ ଟୁ 14/3/2022। ପୋଲିଂ ଡେଟ୍ ଅଛି 24/3/2022। ଆଉ କାଉଣ୍ଟିଂ ଅଫ୍ ଭୋଟ୍ସ ଆଉ ଡିକ୍ଲାରେସନ୍ ଅଫ୍ ରିଜଲ୍ଟ ଅଛି 26/3/2022।
ମୋଟ 106ଟି ପୌରସଂସ୍ଥା ପାଇଁ ନିର୍ବାଚନ ହେବ। ସେ ଭିତରେ 47ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସି ରହିଛି। ଏହାଛଡ଼ା 3ଟି ମହାନଗର ନିଗମ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ପାଇଁ ମଧ୍ୟ ଭୋଟ ନିଆଯିବ। ପ୍ରଥମ ଥର ପାଇଁ ଏଥର ଅଧ୍ୟକ୍ଷ ଓ ମେୟର ସିଧାସଳଖ ନିର୍ବାଚିତ ହେବେ। ଉପାଧ୍ୟକ୍ଷ ଓ ଡେପୁଟି ମେୟର ପାଇଁ ପରୋକ୍ଷ ନିର୍ବାଚନ ହେବ। ଏପ୍ରିଲ 7ରେ ଉପାଧ୍ୟକ୍ଷ ଓ ଏପ୍ରିଲ 8ରେ ଡେପୁଟି ମେୟର ବଛାଯିବ। ପ୍ରତି ବୁଥରେ 2ଟି ଲେଖାଏଁ ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ରେ କାଉନସିଲର ବା କର୍ପୋରେଟର ଭୋଟ ଏବଂ ଅନ୍ୟଟି ଅଧ୍ୟକ୍ଷ ବା ମେୟର ଭୋଟ ପାଇଁ ରଖାଯିବ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ରହିବ ନୋଟା ବ୍ୟବସ୍ଥା। ତାଛଡ଼ା ଏଥର ପୌର ନିର୍ବାଚନରେ ନାମାଙ୍କନ ବେଳେ 2ଟି ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। ପ୍ରଥମ ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା, ଅପରାଧ ମାମଲା ଓ ସମ୍ପତ୍ତି ତାଲିକା ଦର୍ଶାଇବେ। ଦ୍ୱିତୀୟ ସତ୍ୟପାଠରେ ଗୋଟିଏ ସ୍ତ୍ରୀ ଓ 2ରୁ ଅଧିକ ସନ୍ତାନ ନଥିବା ଦର୍ଶାଇବେ।
ରାଜ୍ୟରେ ପ୍ରଥମ ଥର ପାଇଁ ମେୟର ଏବଂ ଚେୟାରପର୍ସନ ପାଇଁ ନିର୍ବାଚନ ଡାଇରେକ୍ଟ ହେବ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ଇଭିଏମ୍ରେ ନୋଟା ଅପସନ୍ ରହିବ, ନନ୍ ଅଫ୍ the ଅବଭ୍ ଯେଉଁଟା। ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନାମାଙ୍କନ ପତ୍ର ସହିତ 2ଟି ସତ୍ୟପାଠ ଦେବା ବାଧ୍ୟତାମୂଳକ ହେବ।
106ଟି ପୌର ସଂସ୍ଥାରେ ମୋଟ 1731ଟି ୱାର୍ଡ ଥିବା ବେଳେ 3030ଟି ବୁଥ୍ ରହିଛି। ମୋଟ ଭୋଟରଙ୍କ ସଂଖ୍ୟା 27 ଲକ୍ଷରୁ ଅଧିକ ରହିଛି। ସେହିପରି 3ଟି ମହାନଗର ନିଗମରେ 168ଟି ୱାର୍ଡ ଓ 1407ଟି ବୁଥ୍ ରହିଛି। ପ୍ରାୟ 14,26,000ରୁ ଅଧିକ ଭୋଟର ରହିଛନ୍ତି। ପୌର ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ମଧ୍ୟ ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
50,000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ କାଉନସିଲରର ଲିମିଟ୍ ହେଉଛି 50,000 ଟଙ୍କା ଏବଂ ଚେୟାରପର୍ସନର ଲିମିଟ୍ ହେଉଛି 2 ଲକ୍ଷ ଟଙ୍କା। 50,000ରୁ 1 ଲକ୍ଷ ମଧ୍ୟରେ ଯେଉଁ ପପୁଲେସନ୍ ଅଛି ସେଇ ମ୍ୟୁନିସିପାଲିଟି ଗୁଡ଼ିକରେ କାଉନସିଲର ମାନଙ୍କର ଖର୍ଚ୍ଚ ସୀମା ହେଉଛି 75,000 ଟଙ୍କା ଆଉ ଚେୟାରପର୍ସନ ମାନଙ୍କର ଖର୍ଚ୍ଚ ସୀମା ହେଉଛି 3 ଲକ୍ଷ ଟଙ୍କା। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲର ମାନଙ୍କର 1 ଲକ୍ଷ ଟଙ୍କା ଏବଂ ଚେୟାରପର୍ସନ ମାନଙ୍କର 5 ଲକ୍ଷ ଟଙ୍କା ଏବଂ 3ଟି କର୍ପୋରେସନରେ କର୍ପୋରେଟର ମାନଙ୍କ 2 ଲକ୍ଷ ଟଙ୍କା ଏବଂ ମେୟର ପାଇଁ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ସେମାନଙ୍କର ଖର୍ଚ୍ଚ ସୀମା ହେଉଛି 12 ଲକ୍ଷ ଟଙ୍କା।
ହାଇକୋର୍ଟଙ୍କ ସ୍ଥଗିତାଦେଶ ଯୋଗୁଁ ପୁରୀ ମ୍ୟୁନିସିପାଲିଟି ଏବଂ ରାଉରକେଲା ଓ ସମ୍ବଲପୁର ମହାନଗର ନିର୍ବାଚନରେ ଏଥର ନିର୍ବାଚନ ହେବ ନାହିଁ। ହିନ୍ଦୋଳ ଅତାବିରା ଏନ୍ଏସିର କାର୍ଯ୍ୟକାଳ ସରିନଥିବା ବେଳେ ନୂତନ ଭାବେ ଗଠିତ ରେମୁଣା, ଚାନ୍ଦବାଲି, ଧାମନଗର ଏବଂ ବିଜେପୁର ଏନ୍ଏସି ନିର୍ବାଚନରେ ସାମିଲ ହେବେ। ଗତ 24 ତାରିଖରୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇସାରିଥିବାରୁ ପୌର ନିର୍ବାଚନ ପାଇଁ ବାଟ ପରିଷ୍କାର ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।